ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ରୋଗଗ୍ରସ୍ତ ଏବଂ ଦୁର୍ଘଟଣାର ଶିକାର ହେଲେ ସରକାର ଦେବେ ସହାୟତା। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସରକାର ଆଉ ଏକ ସହାୟତା ଦେବାକୁ ଯାଉଛନ୍ତି। ଯଦି ଏସ୍ଏଚ୍ଜି ମହିଳାମାନେ ରୋଗଗ୍ରସ୍ତ ହେବେ, ଦୁର୍ଘଟଣାର ଶିକାର ହେବେ କିମ୍ବା ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ସରକାର ଏହି ମହିଳାମାନଙ୍କୁ ଏହି ଏସ୍ଏଚ୍ଜି ପାଣ୍ଠିରୁ ସରକାର ଆର୍ଥିକ ସହାୟତା ଦେବେ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବା ସହିତ ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୀତି ଆୟୋଗରେ ଯୋଗ ଦେଲେନି 6 ମୁଖ୍ୟମନ୍ତ୍ରୀ। ଗତକାଲି ବସିଥିବା ନୀତି ଆୟୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ତେବେ ଏଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ତେବେ ଏହି ବୈଠକରେ ଦିଲ୍ଲୀ, ପଶ୍ଚିମବଙ୍ଗ, ପଞ୍ଜାବ, ବିହାର, ତେଲେଙ୍ଗାନା ଏବଂ ତାମିଲନାଡୁ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇନାହାନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ ମାସରେ ହେବ ନିଅଣ୍ଟ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଜୁନ୍ ମାସରେ କେରଳକୁ ମୌସୁମୀ ଜଳବାୟୁ ଛୁଇଁବ। ତେବେ ଏହାରି ମଧ୍ୟରେ ଓଡ଼ିଶା ଦକ୍ଷିଣ ଏବଂ ପଶ୍ଚିମ ମୌସୁମୀ ଜଳବାୟୁ ଟିକେ ବିଳମ୍ବରେ ଆସିବ। ତେବେ ରାଜ୍ୟରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ଅନ୍ୟପଟେ ବର୍ତ୍ତମାନ ରାଜ୍ୟର ଅସହ୍ୟ ତାତି ଜାରି ରହିଥିବା ବେଳେ ଆଗାମୀ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଜୁନ୍ 23 ତାରିଖ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ଚାଷୀମାନଙ୍କ ପାଇଁ ବଡ଼ ଖବର। ଦେଶର ସମସ୍ତ ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରିଥିବା ବେଳେ ଆଜି ଆସିଯାଇଛି ତାର ସଠିକ୍ ଘୋଷଣା। ତେବେ ସୂଚନା ଅନୁଯାୟୀ ଆସନ୍ତା ଜୁନ୍ ମାସ 23 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯାଇପାରେ ବୋଲି ସୂଚନା ରହିଛି। କାରଣ ଏପ୍ରିଲ ମାସରୁ ଜୁନ୍ ମାସ ମଧ୍ୟରେ ସରକାର ଏହି ଟଙ୍କା ଟ୍ରାନ୍ସଫର କରିଥାନ୍ତି। ଏଣୁ ଜୁନ୍ 23 ତାରିଖ ଏହି 14ତମ କିସ୍ତିର ଟଙ୍କା ପାଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସରକାରୀ ଅବହେଳା ପାଇଁ ରାଜ୍ୟର 223 କଲେଜ ଅଧ୍ୟାପକଙ୍କ ହେଲା ଦରମା ବନ୍ଦ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏହି 223ଟି କଲେଜର ଅଧ୍ୟାପକମାନେ ଆବଶ୍ୟକ ମୁତାବକ ସୂଚନା ଦେଉନଥିଲେ। ତେବେ ସୂଚନା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ସରକାରୀ ନିର୍ଦ୍ଦେଶର ଚିଠିର ଉତ୍ତର ନ ଦେବା ଦ୍ୱାରା ସରକାରୀ କାର୍ଯ୍ୟରେ ବଡ଼ ଅବହେଳା ହେଉଥିଲା। ଏଣୁ ଏହି ଅବହେଳାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ 223ଟି କଲେଜର ଅଧ୍ୟାପକଙ୍କ ଦରମାକୁ ବନ୍ଦ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜି ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ଆଜି 28 ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ଏହାକୁ ନେଇ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତି ରହିଛି। ଏହି ସମାରୋହରେ ଆଜି ସକାଳ 7:30ରୁ 8:30 ପର୍ଯ୍ୟନ୍ତ ପୂଜା ଆରମ୍ଭ କରାଯିବ। ଗାନ୍ଧୀ ମୂର୍ତ୍ତି ନିକଟରେ ଏକ ମଣ୍ଡପ ପ୍ରସ୍ତୁତ କରାଯିବ। ଏହା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ମରାମତି ହେବ ମହାପ୍ରଭୁଙ୍କ ରତ୍ନ ପଲଙ୍କ। ପୁରୀ ଶ୍ରୀମନ୍ଦିର ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ପ୍ରଶାସନ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମହାପ୍ରଭୁଙ୍କ ରତ୍ନ ପଲଙ୍କ ପୁରୁଣା ହୋଇଥିବାରୁ ଏହାର ମରାମତି କରାଯିବ। ଏହା ସହିତ ସିଂହଦ୍ୱାର ମଧ୍ୟରେ ରୂପା ଛାଉଣି କରିବାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନେଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଲେ ବାବା ରାମଦେବ। ପ୍ରଥମ ଥର ପାଇଁ କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଲେ ଯୋଗଗୁରୁ ରାମଦେବ ବାବା। ସେ ଏହି ସମର୍ଥନରେ ବ୍ରଜଭୂଷଣଙ୍କୁ ସମାଲୋଚନା କରି ତାଙ୍କୁ ଗିରଫ କରାଯାଉ ବୋଲି କହିଥିବାର ସୂଚନା ରହିଛି। ଏହା ସହିତ ଦେଶର କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ କରିଥିବାରୁ ଦେଶ ପାଇଁ ଏହା ଖୁବ୍ ଲଜ୍ଜାଜନକ ବୋଲି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ତାତି ଯୋଗୁଁ କଲବଲ କରୁଛି ଅଦା ରସୁଣ ଦାମ। ଖରା ତାତି ଦ୍ୱାରା ଅଦା ଏବଂ ରସୁଣ ମୂଲ୍ୟରେ ଆକାଶ ଛୁଇଁଛି। ତେବେ ଦର୍ଶକ ବନ୍ଧୁ, 1 କିଲୋ ପିଛା ରସୁଣ ଦାମ 2 ଗୁଣା ଏବଂ ଅଦାର ଦାମ 3 ଗୁଣା ପ୍ରଥମ ଥର ପାଇଁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ହୋଲସେଲ ମଧ୍ୟରେ ରସୁଣ କିଲୋ ପିଛା 100 ଟଙ୍କା ଏବଂ ଅଦା କିଲୋ ପିଛା 250 ଟଙ୍କାକୁ ବୃଦ୍ଧି ପାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଦେଶୀ ପର୍ଯ୍ୟଟନ ଆଗମନ ସଂଖ୍ୟା ବଢ଼ିଥିବାରୁ ପର୍ଯ୍ୟଟନ କ୍ଷେତ୍ରରେ ବଢ଼ିଛି ବଜେଟ୍। ଓଡ଼ିଶା ରାଜ୍ୟ ମଧ୍ୟରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାର ମଜା ଉଠାଇବା ପାଇଁ ବିଦେଶ ପର୍ଯ୍ୟଟକମାନଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଇଛି। ତେବେ ସୂଚନାନୁଯାୟୀ ଓଡ଼ିଶା ପର୍ଯ୍ୟଟନ ଗତ 4 ବର୍ଷ ମଧ୍ୟରେ ବେଶ୍ ଅଭିବୃଦ୍ଧି ହାସଲ କରିଛି। 2000ରୁ 2001 ବର୍ଷ ମଧ୍ୟରେ 2.67 କୋଟି ଟଙ୍କା ପର୍ଯ୍ୟଟନ ବିଭାଗର ବଜେଟ୍ ଥିବା ବେଳେ 2022ରୁ 2023 ବର୍ଷ ମଧ୍ୟରେ ପର୍ଯ୍ୟଟନ ବିଭାଗର ବଜେଟ୍ 660 କୋଟି ଟଙ୍କା ବଜେଟ୍ ଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ଆହାର କେନ୍ଦ୍ରରେ ମିଳିବ ଭାତ ଡାଲମା ସହିତ ଅନ୍ୟ ଆଇଟମ୍। ସମସ୍ତେ ସ୍ୱାସ୍ଥ୍ୟକର ଖାଦ୍ୟ କମ୍ ମୂଲ୍ୟରେ ଖାଇବା ପାଇଁ ପସନ୍ଦ କରନ୍ତି। ତେବେ ରାଜ୍ୟରେ ରାଜ୍ୟ ସରକାର ଆହାର କେନ୍ଦ୍ର ଖୋଲିଥିବା ବେଳେ ଏଠାରେ ଭାତ ଡାଲମା ସହିତ ଅନ୍ୟ ଆଇଟମ୍ ମଧ୍ୟ ଏଡ୍ କରାଯିବ ବୋଲି କହିଛନ୍ତି। ଏହା ସହିତ ଖାଦ୍ୟ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ମହିଳାଙ୍କୁ ଆସନ୍ତା ମାସ 7 ତାରିଖ ପଇସା ପୈଠ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଫେରିଛି ଲୋକପ୍ରିୟ ଗେମ୍ ପବଜି। ଦୀର୍ଘ 10 ମାସ ଧରି ଲୋକପ୍ରିୟ ଗେମ୍ ପବଜିକୁ ବ୍ୟାନ୍ କରିବା ପରେ ମୋବାଇଲକୁ ପୁଣି ଥରେ ଫେରିଛି ଏହି ଗେମ୍। ତେବେ ଏହି ଗେମ୍ ଆସନ୍ତା ମେ 29 ତାରିଖ ଗୁଗୁଲ କିମ୍ବା ପ୍ଲେ ଷ୍ଟୋର ମଧ୍ୟରେ ଏହି ଗେମ୍ କାଢ଼ିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଜୁନ୍ 30ରେ ବଦଳିବ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ସୂଚନା ଅନୁଯାୟୀ ଜୁନ୍ 30 ତାରିଖ ଏହି ବ୍ୟାଙ୍କ ମଧ୍ୟରେ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଦେଶର କୋଟି କୋଟି ଲୋକଙ୍କୁ ପ୍ରଭାବିତ କରିବ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ June 30 ତାରିଖରୁ କଲ୍ ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ କରିବ ଏବଂ ଏହା ଏସ୍ବିଆଇ ଅଫିସିଆଲି ଟ୍ୱିଟରରେ ଜଣାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ଇଣ୍ଡିଆ ପୋଷ୍ଟ ବମ୍ପର ଭର୍ତ୍ତି ପାଇଁ ନିଯୁକ୍ତି ଆସିଯାଇଛି। ଅଫିସର ଡିଜିଏସ୍ ଠାରୁ ଆରମ୍ଭ କରି ପୋଷ୍ଟ ମାଷ୍ଟର ଇତ୍ୟାଦି ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହାର ଆବେଦନ ଶେଷ ତାରିଖ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ରହିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କୋଶଲି ପରେ ଏବେ ଓଡ଼ିଆ ଭାଷାରେ ରିଲିଜ୍ ହେଲା ଶଳାବୁଢ଼ା ବଦଲା ଫିଲ୍ମ। ପୂର୍ବରୁ ଶଳାବୁଢ଼ା ଫିଲ୍ମ କୋଶଲି ଭାଷାରେ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ଏହା ଓଡ଼ିଆ ଭାଷାରେ ଶଳାବୁଢ଼ା ବଦଲା ପରଦାକୁ ଅଣାଯାଇଛି ଏବଂ ଏଥିରେ ପୂର୍ବ ଭଳି ଅନେକ ଢଙ୍ଗ ଦେଖିବାକୁ ମିଳିଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଏବେ ବିହାର ହେବ ମାଲାମାଲ। ଦୁଇ ଜିଲ୍ଲା ମାଟି ତଳୁ ବାହାରିଲା ସୁନାର ସନ୍ଧାନ। ବିହାରର ଦୁଇଟି ଜିଲ୍ଲାରେ ମିଳିଲା ସୁନାର ସନ୍ଧାନ। ପୂର୍ବରୁ ଜାମୁଇ ଜିଲ୍ଲାରେ ଦେଶର 44% ସୁନା ଥିବାର ଜଣାପଡ଼ିଥିବା ବେଳେ ଏହାର ପଡ଼ୋଶୀ ଜିଲ୍ଲା କଟାରିଆଠାରେ ଆଉ ଏକ ସୁନା ଖଣି ମିଳିଥିବାର ସୂଚନା ରହିଛି ଏବଂ ଏହି ଦୁଇଟି ଜିଲ୍ଲାରେ ମାଟି ତଳେ ସୁନା ଥିବାର ଖବର ପାଇ ଯାଞ୍ଚ ପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାମ ଆରମ୍ଭ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଶପଥ ନେଲେ ନୂଆ ମନ୍ତ୍ରୀ। ସମ୍ପ୍ରସାରିତ ହେଲା କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ। କର୍ଣ୍ଣାଟକରେ ସାମିଲ ହେଲେ 24ଟି ମନ୍ତ୍ରୀ ଏବଂ ଶପଥ ପାଠ କରିଛନ୍ତି। ଏହି ନୂଆ ମନ୍ତ୍ରୀଙ୍କ ମଧ୍ୟରେ 9 ଜଣ ନୂଆ ମୁହଁ, ଜଣେ ମହିଳା, 6 ଜଣ ଭୋଗାଲିଆ ସମ୍ପ୍ରଦାୟ, 8 ଜଣ ଲିଙ୍ଗାୟତ ବର୍ଗର, 4 ଜଣ ଏସ୍ସି ବର୍ଗର, ଏହା ସହିତ 5 ଜଣ ଓବିସି ସହିତ ବିଭିନ୍ନ ବର୍ଗର ମନ୍ତ୍ରୀ ରହିଥିବାର ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ। ଶୁଭ ସକାଳ, ଧନ୍ୟବାଦ।